ମଟନ୍ ମୁଣ୍ଡର ତରକାରୀ। ହେଇ ମଟନ୍ ମୁଣ୍ଡ ସିଝା ହେଇଯାଇଛି, ମାମା ସିଝେଇ ଦେଇଛି। ଏଇଠି ମସଲା କଷୁଛି, ଆଳୁ ଭଜା ହେଇଯାଇଛି ଆଉ ଏଇଠି ଡାଲି। ଆକ୍ଚୁଆଲି ଆଜି ମୁଁ ନନଭେଜ୍ ଖାଇବିନି।
ମୋରି ବାଟ ସାରା ତୁମ ସ୍ମୃତିରେ ଚାଲିଯିବି ପୁଣି ସେଇ ରାସ୍ତାରେ, କହୁଥିବ ହସି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, good morning, welcome to Gugu Julu vlogs. ଏବେ ହେଉଛି ଟାଇମ୍ 10ଟା, ଓ ସରି, 11:30 ପରେ ହେଇଗଲାଣି। ତ ଆଜି ହେଉଛି ଫ୍ରାଇଡ଼େ। ଜଗନ୍ନାଥ କରନ୍ତୁ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଧନ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଧନ, କୁଆଡ଼େ ଯିବ ଅବିକା? କୁଆଡ଼େ ଯିବ? ଅଜା ଦୋକାନକୁ। ଅଜା ଦୋକାନକୁ ଧନ ଯିବ। ଆଉ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ହେଲେ ଆଜି ଆମର ଲଞ୍ଚରେ ହେଉଛି ମୁଣ୍ଡ, ମଟନ୍ ମୁଣ୍ଡର ତରକାରୀ। ହେଇ ମଟନ୍ ମୁଣ୍ଡ ସିଝା ହେଇଯାଇଛି, ମାମା ସିଝେଇ ଦେଇଛି। ଏଇଠି ମସଲା କଷୁଛି, ଆଳୁ ଭଜା ହେଇଯାଇଛି ଆଉ ଏଇଠି ଡାଲି। ଆକ୍ଚୁଆଲି ଆଜି ମୁଁ ନନଭେଜ୍ ଖାଇବିନି, ଭେଜ୍ ଖାଇବିନି, ମାନେ ଫ୍ରାଇଡ଼େ ହେଲେ ଆଜି ମୁଁ ନନଭେଜ୍ ଖାଇବିନି। ରିଜନ୍ ହେଉଛି ଆମ ଘରେ, ମାନେ ଶାଶୁ ଘରେ ନାନୀ ଆମର କରୁଛନ୍ତି ସନ୍ତୋଷୀ ମାଆଙ୍କ ବ୍ରତ, ଯାହା ପାଇଁକି ମୋତେ ଫୋନ୍ କରିକି ମା' କହିଲେ କି ତୁ ଆଇଁଷ ଖାଇବୁନି କି ଖଟା ଖାଇବୁନି। ତ ସେଥିପାଇଁକି ମୁଁ ଖାଇବିନି। ଆଉ ଛୁଆଙ୍କ ପାଇଁକି ବି କରୁଛନ୍ତି ସେ, ତ ସେଥିପାଇଁ ଆଇଁଷ ମୁଁ ଖାଇବିନି। ମୋର ଆଜି ଡାଲି, ଆଳୁ ଚଟଣି ଆଉ ଭାତ, ଆଉ ଘରେ ହେଇଛି ଆମର ମୁଣ୍ଡ ତରକାରୀ ନା କ'ଣ? ହଁ। ଆଉ ଏବେ ଯିବୁ ଟିକେ ବାହାରକୁ, ସେଥିପାଇଁ ମୁଁ ରେଡ଼ି ହେଇଛି। କୁଆଡ଼େ ଯାଉଛି ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ହେଉଛି ମଟନ୍ ମୁଣ୍ଡ, ତୁ ଖାଇବୁ? ଟିକେ ଖା।
ହଁ। ସେଇ ଇଏଟା ଖାଇଦେ, ଏଇ ଗୋଟା ଖାଇଦେ।
ଟିକେ ଖା। ଟିକେ ଖା। ଅଙ୍ଗନବାଡ଼ି ଯାଇଥିଲା, ଅଙ୍ଗନବାଡ଼ି ବସି ସାରିଲାଣି ମାମା। ଆଜି ମାମା ରୋଷେଇ କରିଛି ନା ଡେଲି ତ ମାମା କରୁଛି ନା କ'ଣ? ଧନ, ଡେଲି ତ ଆଈ କରୁଛି। ଆଉ ହଁ, ଆଉ ଆଖି କିଛି କିଛି ହେଉଛି। ତରକାରୀ ହେଇଗଲା। ଆଜ୍ଞା, ହଁ, ଚାଲ ଯିବା, ଅଜା ଦୋକାନକୁ ଯିବା ପା। ସେଇ ରେଡ଼ି ହେଇଗଲାଣି ରୋଷେଇ, ଆମେ ଏବେ ବାହାରିଲୁ। କୁଆଡ଼େ ଯାଉଛି ସେଇଟା ଆପଣ ପହଞ୍ଚି ସାରିଲେ କହିବି। ବନ୍ଦ କରିଦେବି ଗ୍ୟାସ୍? ଓହୋ, ମଟନ୍ ମୁଣ୍ଡ ହେଉଛି ଆଜି ଆମର ରୋଷେଇ। ହଉ ଧନ, ଆସ, ଚାଲ ଚାଲ ଯିବା। ମାସ୍କ ନେଇଛ? ନିଅ ମାସ୍କ। ମାମା, ତ ମାସ୍କ ନେଇକି ଆସିବୁ। ତୋ ଫୋନ୍ଟା ତ ପୁରେଇଲିନି।
ମାସ୍କ କଣ?
ଓ, ମାସ୍କ ନବୁନି? ହଉ, ଧନ, ଆଗକୁ ଧରି ଧରିକି ଆସ, ବାଡ଼ା ଧରି ଧରିକି ଆସ, ଧୀରେ ଧୀରେ ଆସ, ପଳେଇ ଆସ, ଧୀରେ ଧୀରେ ଆସ। ପୁଅକୁ ଏଇଠି ବାପାଙ୍କ ପାଖରେ ଛାଡ଼ିଦେଲୁ ଦୋକାନରେ। ତାପରେ ଆମେ ବାହାରିଲୁ, ଆକ୍ଚୁଆଲି ଯାଉଛି ନାନୀଙ୍କ ଘରକୁ। ମୁଁ ତ ମାନେ ଯିବା ଆଗରୁ ପୁଅକୁ ଏଇଠି ଛାଡ଼ିକି ଆଉ ଏଇଠି ମିଠା ଟିକେ କିଣିକି ନେଇକିନା ତାପରେ ଆମେ ଗଲୁ ନାନୀଙ୍କ ଘରକୁ। ଆଉ ସେଇଠି ମୁଁ ଆକ୍ଚୁଆଲି ଭିଡ଼ିଓ ବି କରିପାରିନି, ଯେମିତିକି ମାନେ ଏତେ ତରବରିଆରେ ଭିଡ଼ିଓ ବି କିଛି କରିପାରିଲିନି। ତାପରେ ବୁଲିକି ଆସିଗଲୁ। ତ ଏଇଠି ମିଠା କିଣିକିନା ଏବିକା ମାନେ ବାହାରି ଯିବୁ ପୁଣି ତାଙ୍କ ଘରକୁ। ଆକ୍ଚୁଆଲି ମୁଁ ପାର୍ସଲ୍ ମଗେଇଥିଲି ଗୋଟେ ଆମାଜନରୁ, ଆସିଯାଇଛି। କ'ଣଟା ଆକ୍ଚୁଆଲି ମୁଁ ସେଇଟା ଖାଲି ଅନବକ୍ସିଂ କରୁଛି, ହେଲେ ମୁଁ କହିପାରିବିନି କ'ଣଟା, କାହିଁକିନା ସେଇଟା ଗିଫ୍ଟ ଅଛି ଜଣଙ୍କ ପାଇଁକି। ଆଉ ମୁଁ କାହାକୁ ଏଇଟା ଗିଫ୍ଟ କରୁଛି ସେଇଟା ମୁଁ ମାନେ ଗିଫ୍ଟଟା ବି ଦେଖେଇବି ସେଇ ଲୋକ ପାଖରେ ଯାଇକିନା। ହେଲେ ଖାଲି ମୁଁ କହିଦେଉଛି ମୋର ଆସିଛି ବୋଲିକି। ଆଉ ଅନବକ୍ସିଂ ଟିକେ କରିବା ଅବିକା। ହେଲେ ଏଇ ଗିଫ୍ଟଟା କାହା ପାଇଁ ସେଇଟା ମୋର କମ୍ପ୍ଲିଟ୍ ମାନେ ମୋ ଭିଡ଼ିଓ ଆଗକୁ ଆଗକୁ, ମାନେ କାଲି ହଉ କି ପହରଦିନ ହଉ, ମୁଁ ଯାହା ବି ଭିଡ଼ିଓ ପକେଇବି ଡେଲି ଦେଖୁଥାନ୍ତୁ। ମୁଁ ଗୋଟେ ଦିନ ସେୟାର କରିବି ମୁଁ ଏଇ ଗିଫ୍ଟ କାହା ପାଇଁ ଆସିଛି।
ତ ଆସିଗଲା ମୋର ଆଟ୍ ଲାଷ୍ଟ, ମୋ ପାର୍ସଲ୍ ଆସିଗଲା। ମୁଁ ଏଇଟା ଆକ୍ଚୁଆଲି ଆମାଜନରୁ ମଗେଇଥିଲି। ବହୁତ ବଢ଼ିଆ ଜିନିଷଟା। ମୁଁ ସେଇଟା ପହଞ୍ଚିଲା ପରେ କହିବି। ଏଇ ଧନ, ସିଏ ଡରିକି ଦୌଡ଼ିଲା। ଏ ନୂଆ ବୋଉଟା କିଏ ମ? ଏ କୁନି ବୋଉଟା କା ମୋବାଇଲ? ଏ କୁନି ବୋଉ କିଏ? ଖାଲି ଇଲୋ ମୋବାଇଲ, କି ହସ ଲୋ ବାବା! ଯାଇକି ଦେଖି।
ହଁ, କୁନି ବୋଉଟା କାର ବେ? କୋଉଠୁ ଆଇଲା?
ମୁହଁଟା ଲୁଚି ଯାଉଛି। କୁନି ବୋଉ।
ନୂଆ ବୋଉ କାହିଁ?
ମୁହଁ ଲୁଚି ଯାଉଛି, ମୁହଁଟା ଟିକେ ଦେଖାଅ। ତମ ସୁନ୍ଦରିଆ ମୁହଁଟା ଟିକେ ଦେଖାଅ। ମାନେ ତ ଏବେ ହେଉଛି ଟାଇମ୍ 6:30। ମୁଁ ଟିକେ ପାର୍ଲର ଯାଇଥିଲି ପୁଅକୁ ଘରେ ଛାଡ଼ିକି। ଦେଖିବା ପୁଅ କ'ଣ କରୁଛି। ଆସିକି ପହଞ୍ଚିଗଲି। ମୁଁ ଆକ୍ଚୁଆଲି ଭିଡ଼ିଓ ସେଇଠି କିଛି ବି କରିପାରିଲିନି। ରିଜନ୍ ହେଉଛି କିଏ କମ୍ଫର୍ଟେବଲ୍ ହେବେ କି ନାହିଁ କ୍ୟାମେରା ସାମ୍ନାରେ, ତ ମୁଁ ସେଇଥିପାଇଁ କରିପାରିଲିନି। ତାପରେ ଫଟାଫଟ ବି ମୋତେ ଆସିବାର ଥିଲା, ପୁଅକୁ ଛାଡ଼ିକି ଯାଇଥିଲି। ତ କୁଆଡ଼େ ଗଲା? କାହିଁ ନାହିଁ ସେ। ଆକ୍ଚୁଆଲି କୁଆଡ଼େ ଉପରେ ଅଛି କି କ'ଣ, ମୁଁ ଯାଇକି ଦେଖୁଛି। ଆକ୍ଚୁଆଲି ମୁହଁରେ ମାନେ ମୋର ବହୁତ ସାରା ଆଇବ୍ରୋ ହେଇଯାଇଥିଲା। ଫେସିଆଲ୍ ବହୁତ ଦିନ ତଳେ କରିଥିଲି କ୍ଲିନଜିଂ କରିକା, ସେଇଥିପାଇଁ ଟିକେ ପଳେଇଲି। ତ ଫେସ୍ଟା ବି ଟିକେ କ୍ଲିନ୍ ହେଇଗଲା, ମୁଁ ଟିକେ ଫ୍ରେଶ୍ ଲାଗୁଛି ଏବେ। ଯାଇକି ଦେଖିବା ପୁଅ କ'ଣ କରୁଛି। ଧନ କୁଆଡ଼େ ଗଲେ? ଧନ ଏଇଠି ଧନ ଅବିକା ପ୍ରାର୍ଥନା କରୁଥିଲେ। ଓ ମାଇ ଗଡ୍, ଭେରି ଗୁଡ୍। ହଁ, ହଉ, ଭେରି ଗୁଡ୍। ନମ ହେଇଛ? ନମ ହେଇଯାଅ, ନମ ହେଇଯାଅ, ନମ ହେଇଛ। ହଉ, ତମେ ମୋତେ ଖୋଜୁଥିଲ? ଖୋଜୁଥିଲ? କ'ଣ କହି ଖୋଜୁଥିଲ ଲୋ? କ'ଣ କହି? ମାମା କୁଆଡ଼େ ଗଲା, ମାମା କୁଆଡ଼େ ଗଲା? ଆଉ ଗିଗି କରିବାକୁ ଯାଇଛି। କିଏ କହିଲେ? କିଏ କହିଲେ? ଆଈ କହିଲେ? କହିଲେ ମାମା ଗିଗି କରିବାକୁ ଯାଇଛି। ଓ ହଉ, ତମେ ନମ ହେଇଯାଅ। ହଁ, ଆଈ ସାଙ୍ଗରେ ନମ ହେଇଯାଅ। ହଁ, ଇଲେ ବାବାରେ, ଆସନ ଭାଙ୍ଗିକି ଥୁଆ ହେଇଗଲା। ଇଲେ ବୋପା, ସବୁ ଜଣା। ଆଗେ ଆଈ ରଖିଦେଲେ। ଆଉ ଟିକେ ମୋବାଇଲଟା ଟିକେ ଧରିବ, ମୁଁ ଟିକେ ବ୍ଲଗ୍ ମୋର ଟିକେ ଭିଡ଼ିଓ କରିଦେବ ଧନ। ଭିଡ଼ିଓଟା ଟିକେ ରହିବ। ସେଇଟା ହେଉଛି ମୋ ଧନ ଧରିଥିଲେ ଆଜି ମୋବାଇଲ। ଆସ, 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 କମ୍ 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 କମ୍। ମୋ ଧନ ମୋତେ ଖୋଜୁଥିଲା, ମାମା କୁଆଡ଼େ ଗଲେ, ମାମା କୁଆଡ଼େ ଗଲେ? ତାଙ୍କୁ ଆଈ କହିଲେ ମାମା ଗିଗି କରିବାକୁ ଯାଇଛନ୍ତି ନା କ'ଣ? ମୋ ସୁନା ଭଳିଆ କିଏ ହବ? ହଁ, କ'ଣ ହେଇଛି? ପପି ଦେବି? ଆଉ କ'ଣ ହଉଛି? ଯାଇଥିଲ କୁଆଡ଼େ ଯାଇଥିଲ ତମେ? ଏଇ, ହଁ, ଏଇ ଜଗନ୍ନାଥ ମନ୍ଦିର ଯାଇଥିଲ ଆଈ ସାଙ୍ଗରେ? ମୁଣ୍ଡିଆ ମାରିଲୁ? ଜୟ ଜଗନ୍ନାଥ କହିଲୁ? ହେଇଲୋ, ଏଇ କବାଟଟା ଖୋଲିବାକୁ ପଡ଼ିବ। କବାଟଟା ଖୋଲିଦବା। ମୋ ସୁନା ଭଳିଆ କିଏ ହବ କି? ମୋ ସୁନା ଖୋଜୁଥିଲା, ମାମା କୁଆଡ଼େ ଗଲେ, ମାମା କୁଆଡ଼େ ଗଲେ? ମେଲେ ମାମା, ମେଲେ ଧନ। ବସ, ଫ୍ୟାନ୍ଟା ଲଗାଇ, ଗରମ ଲାଗୁଛି। ମେଲେ ପାପା, ପାପା ଯାଇକି କୋଉଠି ଉଠିଲେଣି, ଆମେ ଘରେ ବସିଛୁ। ଫ୍ରେଣ୍ଡସ୍, ଆଜି ଆପଣମାନେ ଯେଉଁ ଭିଡ଼ିଓଟା ଦେଖିବେ, ଏଇଟା ଆକ୍ଚୁଆଲି ମୋର ମାନେ କିଛିଟା ଆଜିକାର କ୍ଲିପ୍ସ ହେଉଛି ଏଇ ଏତିକି ଜିନିଷ। ଆଉ ଯେଉଁଟା ରହିଲା, ମାନେ ଦେଖିବେ, ଆମେ ଯାଉଛୁ, ମାମା, ମୁଁ, ପୁଅ ଯାଉଛୁ ପୁଅକୁ ଛାଡ଼ିକି। ଆକ୍ଚୁଆଲି ଆମେ ଯାଇଥିଲୁ ବାପାଙ୍କ ଦୋକାନରେ, ସେଇ ପର୍ଯ୍ୟନ୍ତ ଯେଉଁ ଭିଡ଼ିଓଟା ଦେଖିଲେ, ସେଇଟା ହେଉଛି ଗତକାଲିର, ମାନେ ଫ୍ରାଇଡ଼େର।
ମୁଁ ମେନସନ୍ ବି କରିଛି ଫ୍ରାଇଡ଼େ ବ୍ଲଗ୍, ହେଲେ ଆଜି ସ୍ୟାଟରଡେର ବି ଅଧା ରହିଲା, ଯେଉଁଟାକି ଏଇଟା। ତ ଏବେ ଇଭିନିଂରେ ମୁଁ ଯାଇଥିଲି ଟିକେ ପାର୍ଲର। ବହୁତ ଦିନ ହେଲାଣି ନିଜ ପାଇଁ ଟିକେ ଟାଇମ୍ ବାହାର କରିନଥିଲି, ତ ସେଥିପାଇଁ କି ଯାଇଥିଲି। ଧନ, ତୁ କ'ଣ କରୁଛୁ? ଲାଗନ୍ତିନି ରିମୋଟ୍ ସାଙ୍ଗରେ କ'ଣ ଲାଗନ୍ତି? ଗୁଡ୍ ବୟ ନା? ହଁ, ଦେଖିବା ରିମୋଟ୍ କଭର୍ ସବୁ ଜାଣିଗଲାଣି ସିଏ, ସେ ସବୁ ଜାଣିପାରୁଛି। ଓଫୋ, ଯାଇଥିଲି ଭାରି। ଆଉ କାଲି ଆକ୍ଚୁଆଲି ଆମେ ମାମା, ମୁଁ, ପୁଅ ଯାଇଥିଲୁ, ମାନେ ବାପାଙ୍କ ପାଖରେ ପୁଅକୁ ଦୋକାନରେ ଛାଡ଼ିକିନା ଆମେ ଯାଇଥିଲୁ ଆକ୍ଚୁଆଲି ନାନୀଙ୍କ ଘରକୁ। ମାନେ ଆକ୍ଚୁଆଲି ସେ ଛୁଆଙ୍କର ଦେହ ଖରାପ ମୁଁ ଶୁଣିକି, ମାନେ ନାନୀଙ୍କ ଫୋନ୍ଟା ବି ଖରାପ ହେଇଯାଇଛି, କଣ୍ଟାକ୍ଟ କରିପାରୁନଥିଲି, ସେଇଥିପାଇଁ ଯାଇଥିଲି। ହେଲେ ସେଇଠି କିଛି ବ୍ଲଗ୍ କରିପାରିଲିନି, କାହିଁକି ନା ଏତେ ତରବରରେ ଯାଇଥିଲୁ ଆଉ ପୁଅକୁ ଯେହେତୁ ଦୋକାନରେ ଛାଡ଼ିକି ଯାଇଥିଲି, ସେ ପୁରା ଦୁଷ୍ଟାମି କରିବ ବୋଲିକି ବାପା ଦୋକାନ ବି ଭିଡ଼ ଥିଲା, ତ ଏତେ ତରବରରେ ମୁଁ ଭୁଲି ହିଁ ଗଲି ବ୍ଲଗ୍ କରିବା ପାଇଁକି। ସେଇଟା ହିଁ ମୋର ବହୁତ ବଡ଼ ଭୁଲ ରହିଲା। ମାନେ ମୁଁ ଫୋନ୍ ଆଉ କାଢ଼ି ପାରିନି, ଏମିତି କଥାବାର୍ତ୍ତା ହେଇକିନା ବାସ୍ ପଳେଇ ଆସିଲୁ। ତ ସେ ଯାହା ବି ହଉ, ସେଇଥିପାଇଁ କି ମୁଁ କାଲି ଆଉ ବ୍ଲଗ୍ ଛାଡ଼ିଲିନି। ମୋ ମନ ବହୁତ ଦୁଃଖ ହେଇଗଲା, ମୁଁ କାହିଁକିନା ଭିଡ଼ିଓ କିଛି କରିପାରିନଥିଲି। ତ ପୁଣି ଆସିକିନା ବି ଏପଟ ସେପଟ ହେଇକି ମୋର ଟିକେ କାମ ଥିଲା, ରାକ୍ଷୀ ଫାଖି କିଣାକିଣି ଯେଉଁ କରିଥିଲୁ ଟିକେ ଦେବାର ଥିଲା। ତ ଦେବାର ଥିଲା କ'ଣ, ମାମା ତାର ଗାଁକୁ ପଠେଇଲା ଆଉ ମାମୁଁଙ୍କ ହେରିକାଙ୍କ ପାଖକୁ। ତ ଏମିତି ହେଇକି ଟାଇମ୍ଟା ପଳେଇଲା, ଆଉ କରିନଥିଲି। ଆଜିକାର ଭିଡ଼ିଓ ଆଉ କାଲିକାର ଭିଡ଼ିଓ ମିକ୍ସ ହେଇକି ଆଜି ଆସିବ, ତ ଆପଣମାନେ ଏନ୍ଜୟ କରନ୍ତୁ। ଆଶା ଅଛି ଏନ୍ଜୟ ବି କରିବେ ନିହାତି। ଏଇ ଆଉ ନା କ'ଣ ଧନ? ଆଉ ଯଦି ଏନ୍ଜୟ କରିବେ, ମୋ ଧନକୁ ଯଦି ଭଲ ପାଉଛନ୍ତି, ତାହେଲେ ଧନ ପାଇଁ ଗୋଟେ କମେଣ୍ଟସ୍ ନିହାତି କରିବେ ଆଉ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁକି, ନା କ'ଣ? ହଁ, see you, love you all. ଧନ, ରୁହ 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 ରୁହ। ସିଙ୍ଗଡ଼ା, ଜିଲାପି।
ଓପନର କୁଆଡ଼େ ଗଲା?
ଆଜି ମାମୁଁ ସିଙ୍ଗଡ଼ା ଆଣିଛି। ମାମୁଁର ତ ପୁରା ଲଟେରୀ ଲାଗିଛି। ମାମୁଁ ପୁରା ଏବେ ସୁନା ହେଇଯାଇଛି। ଆମେ କହୁନଉ କିଛି, ସେ ନେଇକି ଚାଲି ଯାଉଛି ଆମ ପାଇଁକି। ଯାହା ହଉ। ଆରେ, ଅବିକା ଆମର ଖୋଲା ହେଇଗଲା। Very nice. ଏଇଟା ସିଆଡ଼େ ନେଇ ରଖ, ଟୋକା ନହେଲେ ଲାଗିବ।
କ୍ୟାପ୍ ନେଇକି ଯା।
ଆଣିକି ଦେଇଦେଲା ଆଉ। Very good, nice, thank you. ଚଲ, ଯୋଉ ବାପାଙ୍କ ଟିଫିନଟା କ'ଣ ହେଲା? ଦେ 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 ଦେ। ମିକ୍ସଚର ଡବାଟା ସେଠି ଥିଲା, ମିକ୍ସଚର।
ମିକ୍ସଚର ଦେନି।
ଥୋଇଦେ, ସେଇ ଡ୍ର ଖୋଲି ଥୋଇଦେ।
ଧନ, ଧନ, ବାପାଙ୍କର ଏଇଠି ଥୋଇଦେଲି। ଚିଲି ପନିର ଆଜି ହେବ ଆମର ଡିନରରେ। ତ ଆଉ ଗୋଟେ ଭଲ ଜିନିଷ ସେୟାର କରିବି। ଚୁଡ଼ା ଚିନି କଦଳୀ ହେଉଛି ବୁଟୁର ଜାତୀୟ ଫୁଡ଼୍, ମାନେ ନ୍ୟାସନାଲ୍ ଫୁଡ଼୍ ହେଉଛି ବୁଟୁର ଚୁଡ଼ା ଚିନି କଦଳୀ। ବ୍ରେକଫାଷ୍ଟ କରିବ ଚୁଡ଼ା କଦଳୀ, ଚୁଡ଼ା କଦଳୀ। ଆଉ ସ୍ନାକ୍ସ ତାର ଦୋକାନ ଯିବା ପୂର୍ବରୁ ଚୁଡ଼ା କଦଳୀ, କଲେଜ ଯିବା ପୂର୍ବରୁ ଚୁଡ଼ା କଦଳୀ। ତାର ନ୍ୟାସନାଲ୍ ଫୁଡ଼୍ ହେଉଛି ବୁଟୁର ଚୁଡ଼ା କଦଳୀ। ଆଉ ଚୁଡ଼ା କଦଳୀ ବି ଖାଆନ୍ତୁ, ସମସ୍ତଙ୍କୁ କହୁଛି। ମୁଁ ତ ବିଲକୁଲ ଖାଏନି, ମୁଁ କଦଳୀ ଖାଏନି। ଆଉ ଚୁଡ଼ା ମାନେ ଚୁଡ଼ା ଭଜା ଟିକେ ଖାଏ, ନହେଲେ ଚୁଡ଼ା କଦଳୀ ବିଲକୁଲ ମୁଁ ଖାଏନି। ତ ଚୁଡ଼ା କଦଳୀ କାହିଁକି କହୁଛି, ଖାଇଲେ ଫେସ୍ର ଗ୍ଲୋ ହେବ, ସେ ସେଇଥିପାଇଁ ବୋଧେ ଖାଉଛି। ଆଉ ବହୁତ ହେଲ୍ଦି ବି। ମାରିକି ମୁହଁ ମାରି ଫେସ୍ ଗ୍ଲୋ କରିବ ବୋଲି ତୁ ଚୁଡ଼ା କଦଳୀ ସବୁବେଳେ ପ୍ରିଫର୍ କରୁଛୁ। ଚାରେ ମୁଢ଼ି ପକେଇ ଖାଇବାର ଯେଉଁ ମଜା ନା କ'ଣ? ମୁଢ଼ି ମିକ୍ସଚର୍ ଚାରେ ପକେଇ ଖାଇଲେ ମୋତେ ବହୁତ ବଢ଼ିଆ ଲାଗେ। ଟିକେ ପକେଇଦେବା। ଧନ, ରହ, ଏମିତି ଚା ସାଢ଼େ ଆଡ଼େ ପଡ଼ିବ। ସେଇ ଫୋନ୍ କଲାଣି।
କଣ କହିବି ରେ?
କିଛି ଇଏ କରନି, ଏମିତି ପକାଅନି।
ଗଲେ ଫୋନ କରିଦବୁ। ସେ କୋଉଠି ଅଛି ବୋଧେ, କହିଲା ମୁଁ ଆଇଲିଣି। ଆଉ ଆସିଲାଣି? ମୁଁ କହିଲି ହଁ, ଏଇଟା ଆଇଲା, ଖାଇକି ଟିକେ ଯାଉଛି।
କୋଉଠି ଆଇଲାଣି?
ସତୀ ଚଉରା। ତୁ ଫୋନ କଲେ ତୋତେ ସିଏ କହିବ କଣ।
ଏଥିରେ ସବୁ ପଶିଛି ରାକ୍ଷୀ। ମାମା ରାକ୍ଷୀ ଆଉ ମିଠା, ମିକ୍ସଚର୍ ସବୁ ଦଉଛି।
ଗାଁକୁ ପଠଉଛି ମାମୁଁଙ୍କ ପାଇଁକି। ଗାଁରେ ଆମର ବଡ଼ ମାମୁଁ ଅଛନ୍ତି, ବୁଟୁ ଅବିକା ନେଇକି ଯିବ, ଆମର ଯିବ ପାର୍ସଲ ଗାଁକୁ। ଯାଅ, ରସଗୋଲା ନେଇକିନା ଯିବେ।
ସେ 200।
ସେଟା ଥୋ ସେଠି ଦେଖୁ। ଆଜି ଡିନରରେ ହବ ଚିଲି ପନିର। ପନିରଟା ଆକ୍ଚୁଆଲି ଛଣା ପନିରଟା। ଛଣା ପନିରଟାକୁ ମୁଁ ଭାବେ କି ଚିଲି ପନିର କଲେ ଟାଣ ଲାଗିବ, ହେଲେ ମାମା କହୁଛି ତାକୁ ଟିକେ ବଏଲ୍ କରିଦେଲେ ଟିକେ ନରମ ହେଇଯିବ, ଭଲ ହେବ। ଆଉ ଟିକେ ଉଷୁମ ପାଣି କରିକି ବଏଲ୍ କରିଦେବା। ବସେଇ ଦିଏ, ତାପରେ ପୁଣି ମସଲା ସଜଡ଼ା ହେବ, ରୁଟି ଫୁଟି ହେବ। ଆଉ ପନିରଟା ବଏଲ୍ କରିବାକୁ ପକାଇ ଦେଇଛି। ପନିରଟା ଯେଉଁ ବଏଲ୍ କରିଥିଲି ଉଷୁମ ପାଣି କରିକିନା, ସେ ପୁରା ଦେଖନ୍ତୁ କେତେ ନରମ ଆହୁରି ହେଇଯାଇଛି। ଏଇଠି ମୁଁ ସଜାଡ଼ି ଦେଇଛି। ଚିଲି ପନିର ଯେହେତୁ, ପିଆଜଟା ମୁଁ ସ୍କୋୟାର ସାଇଜ୍ର ନେଇଛି, ଛୋଟ ଛୋଟ ପିଆଜ, ସେଥିପାଇଁ ଏଇ ଛୋଟ ପିସ୍ ହେଇଗଲା। ବଡ଼ ସାଇଜ୍ ହେଇଥିଲେ ଆଉ ଟିକେ ବଡ଼ ବଡ଼ ସ୍କୋୟାର ହେଇଥାନ୍ତା। ଆଉ ଏଇଟା ଚପ୍ କରିକି ନେଇଯାଇଛି ଅଦା ରସୁଣ। ଏଇଟା ମସଲାଟା ବାଟିଦେବା। କଢ଼େଇ ତ ବସେଇ ଦେଇଛି, ତେଲ ଟିକେ ପକାଇଦେବା। ଧନ ତ ମସଲାଟା ତ ବାଟିଦେଲି, ସେଇଠି ମସଲା ବାଟିଦେଲି ଟିକେ ନାକୁରୁ, ଖାଲି ଜଷ୍ଟ ଖାଲି ପେଷ୍ଟ, ଅଦା ରସୁଣ ପେଷ୍ଟ ଆଉ ଜିରା ଟିକେ ପକେଇଛି। ତ ଏବେ ଆମେ ତେଲ ମୁଁ ପକେଇ ଦେଇଛି। ଏବେ ଭୃସଙ୍ଗ ପତ୍ର ଥିଲେ ଟିକେ ପକେଇଥିଲେ ହେଇଥାନ୍ତା, ଭୃସଙ୍ଗ ପତ୍ର ଯେହେତୁ ନାହିଁ, ଏଇଠି ଚପ୍ କରିକି ଯେଉଁ ରଖିଥିଲି ଅଦା ଆଉ ରସୁଣ, ତାକୁ ଟିକେ ପକେଇଦେବା। ମାମା, ତ ଏଇ ଯେଉଁ ଚପ୍ କରିକି ରଖିଥିଲି ଅଦା ଆଉ ରସୁଣ ପକେଇଦେଲି। ତାକୁ ଟିକେ ଭାଜି ହେଇଗଲେ, ଟିକେ ଡାକୁଛନ୍ତି ବୋଧେ, ଛାଡ଼। ପିଆଜ ପକେଇଦେବା। ଏ ଟିକେ ବେଶୀ ବି ଭଜା ହେବନି, ଚିଲି ଯେହେତୁ ଚାଇନିଜ୍ ଫୁଡ଼୍ ଗୁଡ଼ାକ ବେଶୀ ଭଜା ହୁଏନି ତାଙ୍କର। ତ ଟିକେ ମୁଁ ପିଆଜଟା ଭାଜି ଦେଇକି, କ'ଣ ହେଲା? ମୋ ପୁଅ ଖାଲି ଶୁଶୁ କରି କରିବ। ଆଉ ଟିକେ ଭାଜି ଦେଇକି ତା ଦେହରେ ସବୁ ସସ୍ ପକେଇଦେବା, ଯେମିତିକି ଚିଲି ହେଲା, ଟମାଟୋ ହେଲା, ସବୁ କାଢ଼ିଦିଅ। ଟମାଟୋ ସସ୍, ସସ୍ କହିଦେଲେ, ସସ୍, ଚିଲି ସସ୍ ସବୁ ପକେଇଦେବା। ହେଇଗଲା ଆମର ଆଉ ଚିଲି ପନିର। ଆଉ ଏଇ ଗୋଟେ କଥା, ପିଆଜଟା ବି ଟିକେ ଭାଜି ହେଇଗଲାଣି। ଏବେ ଟିକେ ମୁଁ ସୋୟା ସସ୍ ପକେଇବି ଟିକେ କଲର୍ ପାଇଁକି। ଆଉ କର୍ଣ୍ଣଫ୍ଲୋର୍ର ବଟାଟା ବି ଦେଇଥିଲେ ହେଇଥାନ୍ତା, କିଛି ଦରକାର ନାହିଁ। କଞ୍ଚା ହେଇଥିଲେ ଦେଇଥାନ୍ତି, ମାନେ ଷ୍ଟିମ୍ ହେଇଥିଲେ। ଏଇଟା ଛଣା ପନିରଟା, ତା ଦେହରେ ଚିଲି ପକେଇଦେଲା ପରେ କଲର୍ଟା ବି ଚେଞ୍ଜ ହେଇଗଲା। ଏବେ ଏଇ ମସଲାଟା ପକେଇଦେବା। ୟାକୁ ଏବେ ଟିକେ କଷିଦେବେ। ମସଲାଟା ଏବେ 2-3 ମିନିଟ୍ କଷି ହେଇଗଲାଣି। କଞ୍ଚା ଲଙ୍କା ବି ପକେଇ ପାରିବେ, କଞ୍ଚା ଲଙ୍କା ମୁଁ ପକେଇନି, ଆମ ଘରେ ବେଶୀ ଲଙ୍କା ଖାଆନ୍ତିନି। ମୁଁ ଚିଲି ସସ୍ ଆଉ ଟମାଟୋ ସସ୍ ଟିକେ ଟିକେ ପକେଇଦେବି, ବାସ୍ ଆମ ଚିଲି ପନିର ରେଡ଼ି। ପନିର ରେଡ଼ି ପୁରା। କଲର୍ଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି କଲର୍ଟା। ତ ଆଜି ପାଇଁ ମୁଁ ମୋ ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରିଦେବି, ଆଉ ବେଶୀ ଲେନ୍ଦି କରିବିନି। ଯେତିକି ମିନିଟ୍ର ହେଇଛି ହେଇଥାଉ, ବୋଧେ ବହୁତ ସର୍ଟ ହେଇଥିବ, ହେଲେ ଆଉ ଲେନ୍ଦି କରିହେବନି, କିଛି ନାହିଁ। କାଲି ପୁରା ସକାଳୁ ରାତି ଯାଏଁ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ କ'ଣ ହେଉଛି ମୁଁ ସବୁ ସେୟାର କରିବି। ତ ଆଜି ପାଇଁକି ମୁଁ ମୋ ବ୍ଲଗ୍ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ମର୍ଣ୍ଣିଂ ସାଙ୍ଗରେ, କିଛି ନୂଆ କଣ୍ଟେଣ୍ଟ ସାଙ୍ଗରେ। ତ till then, bye, good night, take care, love you all.